ଫୌଜଦାରୀ ଆଇନ ବଦଳରେ ଦେଶରେ ଲାଗୁ ହୋଇଛି ଭାରତୀୟ ନ୍ୟାୟ ସଂହିତା। ନୂଆ ଅପରାଧିକ ଆଇନ ଲାଗୁ ହେବା ପରେ ଲକ୍ଷ୍ମୀସାଗର ଥାନାରେ ରୁଜୁ ହେଲା ପ୍ରଥମ ମାମଲା। ହତ୍ୟା ଉଦ୍ୟମ ଅଭିଯୋଗରେ ମାମଲା ରୁଜୁ ହୋଇଛି। ଖଣ୍ଡଗିରିରେ ଦ୍ୱିତୀୟ ମାମଲା ରୁଜୁ ହୋଇଥିବା ନେଇ ସୂଚନା ଦେଇଛନ୍ତି ଡିସିପି। ନୂଆ ଆଇନ ବିଷୟରେ ପୋଲିସ ଅଧିକାରୀ କର୍ମଚାରୀଙ୍କୁ ଦିଆଯାଇଛି ପ୍ରଶିକ୍ଷଣ।
ଦେଶରେ ନୂଆ ଅପରାଧିକ ଆଇନ ଲାଗୁ ହେବା ପରେ ଲକ୍ଷ୍ମୀସାଗର ଥାନାରେ ରୁଜୁ ହେଲା ପ୍ରଥମ ମାମଲା। ହତ୍ୟା ଉଦ୍ୟମ ମାମଲାରେ ରେଜିଷ୍ଟର ହୋଇଛି କେସ୍। ଏହି ମାମଲା ରୁଜୁ କରିଛନ୍ତି ଚିନ୍ତାମଣିଶ୍ୱର ଅଞ୍ଚଳର ରୁଦ୍ରପ୍ରସାଦ ଦାସ। 29 ଜୁନରେ ଚିନ୍ତାମଣିଶ୍ୱର ମନ୍ଦିର ନିକଟରେ ତାଙ୍କ ବାପାଙ୍କୁ ଆକ୍ରମଣ ହୋଇଥିଲା। ବାଇକ୍ରେ 3 ଜଣ ଲୋକ ଆସି ତାଙ୍କ ବେକ କାଟି ଦେଇଥିଲେ। ପୂର୍ବରୁ ଏନେଇ ଆଇପିସି 307ରେ ରୁଜୁ ହୋଇଥିଲା ମାମଲା। ଏବେ ଭାରତୀୟ ନ୍ୟାୟ ସଂହିତା ଦଫା 126(2), 115(2), 109, 118(1ରେ ରୁଜୁ ହୋଇଛି ମାମଲା। ଦ୍ୱିତୀୟ ମାମଲା ଖଣ୍ଡଗିରି ଥାନାରେ ରୁଜୁ ହୋଇଥିବା ସୂଚନା ଦେଇଛନ୍ତି ଡିସିପି।
118, 109 attempt to murder, ଭାରତୀୟ ନ୍ୟାୟ ସଂହିତା ଅନୁସାର କେସ୍ ରେଜିଷ୍ଟର କରାଯାଇଛି। और ଏଇ ଏବେଠୁ ସବୁ ଯେତେ ବି କେସେସ୍ ହେବ, ସେଇ ସବୁ ଆକ୍ଟ ଅନୁସାର ରେଜିଷ୍ଟର और ଇନଭେଷ୍ଟିଗେସନ କରାଯିବ।
ରିପୋର୍ଟ ଆଜି ସକାଳେ କରୁଛନ୍ତି, ତାଙ୍କୁ କିଏ ଧମକ ଦେଉଥିଲେ। ଆଉ ଗତ 29/6ରେ ତାଙ୍କ ବାପାଙ୍କୁ ବି ଆକ୍ରମଣ କରିଥିଲେ। ଆଉ କଣ୍ଟିନ୍ୟୁସ୍ ତାଙ୍କୁ ଧମକ ଦେଇ ଆସୁଥିଲେ ଯେ କିଛି ରିପୋର୍ଟ କରିବନି ପୋଲିସରେ ବୋଲି। ବଟ୍ ଆଜି ସକାଳେ ବି ତାଙ୍କୁ ଧମକ କରୁଛନ୍ତି, ହେଲେ ବି ସେ ନ ଡରିକି ଆସି ଆଜି ରିପୋର୍ଟଟେ କରିଛନ୍ତି। ତାଙ୍କ ରିପୋର୍ଟ ଅନୁସାରେ ଆମର ଆଜି ଯେତେବେଳେ ନୂଆ ଭାରତୀୟ ନ୍ୟାୟ ସଂହିତା ଯେଉଁ ନିୟମ ଅନୁସାରେ ଆଜି କେସ୍ଟା ଆମର ରେଜିଷ୍ଟ୍ରେସନ କରିଛୁ। ଯାହା ରିପୋର୍ଟ ରିଭିଲ୍ କରୁଥିଲା ସେ ଅନୁସାରେ କେସ୍ କରିଛୁ।
ସାରା ଦେଶରେ ଆଜିଠାରୁ ଲାଗୁ ହୋଇଯାଇଛି ନୂଆ ଅପରାଧିକ ଆଇନ ଭାରତୀୟ ନ୍ୟାୟ ସଂହିତା। ଆଜିଠୁ 3 ନୂଆ ଅପରାଧିକ ଆଇନ ଲାଗୁ ହୋଇଛି। ଆଇପିସି, ସିଆରପିସି ଏବଂ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ବଦଳରେ ଲାଗୁ ହୋଇଛି ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ। ନୂଆ ଆଇନ ନେଇ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି।
ନୂଆ ଆଇନ ଉପରେ ଆମର ସମସ୍ତ ଥାନା ଅଧିକାରୀ ଏବଂ ଅନ୍ୟାନ୍ୟ ପୋଲିସ କର୍ମଚାରୀ ସମସ୍ତଙ୍କୁ ଆଡିକୁଏଟ୍ ଟ୍ରେନିଂ ଦିଆଯାଇଛି ଏବଂ ଯେଉଁ ତା ସହିତ ଆମର ଯେଉଁ ସଫ୍ଟୱେୟାର ଯେଉଁଟା ଅପଗ୍ରେଡ଼ ଆମର CCTNS, ସେଟା ମଧ୍ୟ SCRB ତରଫରୁ ସଫ୍ଟୱେୟାର ଅପଗ୍ରେଡ଼ କରାଯାଇଛି।
ନୂଆ ଅପରାଧିକ ଆଇନ ପ୍ରଥମେ ନାଗରିକ, ପ୍ରଥମେ ସମ୍ମାନ ଓ ପ୍ରଥମେ ନ୍ୟାୟ ଭାବନାରେ ପ୍ରସ୍ତୁତ କରାଯାଇଛି। ନୂଆ ଅପରାଧିକ ଆଇନ ବଳରେ ତ୍ୱରିତ ନ୍ୟାୟ ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାମଲଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।